ଫ୍ରେଣ୍ଡସ୍, ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ଏଠାରେ ବହୁତ ଭଲରେ ଅଛି। ଆପଣମାନେ ସବୁ ଠାକୁରଙ୍କ ଦୟାରୁ ଭଲରେ ଥାଆନ୍ତୁ। ବର୍ତ୍ତମାନ ଆପଣ କେମିତି ମୋର ପୂଜାପୂଜି ସବୁ ବର୍ତ୍ତମାନ କରିସାରିଲିଣି। ମୋର ପୂଜାପୂଜିର ଟିକେ ବ୍ଲଗ୍ ଆପଣମାନଙ୍କୁ ଛାଡ଼ିଥିଲି। ବର୍ତ୍ତମାନ ମୁଁ କ'ଣ ସବୁ ପ୍ରିପାରେସନ୍ କରୁଛି ରୋଷେଇ ପାଇଁ, ଆପଣଙ୍କୁ ଦେଖାଉଛି। ମୋର ବର୍ତ୍ତମାନ ଭାତ ବର୍ତ୍ତମାନ ବସିଯାଇଛି। ଏପଟେ ଡାଲି ବର୍ତ୍ତମାନ ମୋର ସରିଗଲାଣି। ଏପଟେ ବର୍ତ୍ତମାନ ତରକାରୀ ପାଇଁ ମୁଁ ମସଲା କଷୁଛି, ଦେଖନ୍ତୁ। ବର୍ତ୍ତମାନ ଆଳୁକୁ କଟ୍ କରିକି ରଖିଦେଇଛି। ପୋଟଳ, ବର୍ତ୍ତମାନ ପୋଟଳକୁ ମୁଁ ଭାଜି ନେଇଛି ତେଲରେ। ଇଏ ଆଳୁ, ବର୍ତ୍ତମାନ ମସଲା କଷା ଚାଲିଛି। ଦେଖନ୍ତୁ, ଟିକେ ହଳଦୀ ପାଉଡ଼ର ପକାଇ ନେଲି। ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୁଁ ଏଥିରେ ଆଳୁକୁ ପକାଇ ନେଉଛି, ପୋଟଳ ମଧ୍ୟ ପକାଇ ନେଉଛି। ଚାଲନ୍ତୁ, କିଛି ସମୟ ପାଇଁ କଭର୍ ପକାଇ ନେବା। ସେ ଆଳୁ ପୋଟଳ ତା ଭିତରେ କଷି ହେଇଯିବ। ଚାଲନ୍ତୁ, ଆଉ କ'ଣ ମୁଁ କରୁଛି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଝିଅ ମୋର ପାଠ ପଢ଼ୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ବର୍ତ୍ତମାନ ଆଳୁ ଏବଂ ପୋଟଳ ବର୍ତ୍ତମାନ ଭାଜି ହେଇଗଲାଣି। ଚାଲନ୍ତୁ, ବର୍ତ୍ତମାନ ସେଥିରେ ପାଣି ଦେଇଦେବା। ବର୍ତ୍ତମାନ କଭର୍ ପକାଇ ନେବା। ଚାଲନ୍ତୁ, ବର୍ତ୍ତମାନ ନେକ୍ସଟ ପ୍ରୋସେସ୍କୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୋର ଆଳୁ ଏବଂ ପୋଟଳ ତରକାରୀ ବର୍ତ୍ତମାନ ପୁରା ସରିଗଲାଣି। ଦେଖନ୍ତୁ, ଝୋଳ ପୁରା ଗାଢ଼ା ହେଇଗଲାଣି। ଚାଲନ୍ତୁ, ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା। ତରକାରୀ ପୁରା ଦେଖନ୍ତୁ ପୁରା ହେଇଗଲାଣି। ଚାଲନ୍ତୁ, ବର୍ତ୍ତମାନ ଭେଣ୍ଡି ଏବଂ ବାଇଗଣର ଖଟା ବନେଇବା। ମୁଁ କେମିତି କରିବି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ବର୍ତ୍ତମାନ ଭେଣ୍ଡି ଖଟା କରିବା। ଭେଣ୍ଡି ଏବଂ ବାଇଗଣର ଖଟା। ଦେଖନ୍ତୁ, ବର୍ତ୍ତମାନ ମୁଁ କଡ଼େଇରେ ତେଲ ଗରମ କରିନେଇଛି। ଗୋଟେ ଭେଣ୍ଡିକୁ କାଟିକି ରଖିନେଇଛି, ଭେଣ୍ଡି ଏବଂ ବାଇଗଣ। ଏପଟେ ସୋରିଷ ଏବଂ ଜିରାକୁ ବାଟିକି ରଖିଦେଇଛି। ଖଟାକୁ ଆମେ ଆମ୍ବୁଲ ପକେଇକି କରିବା। ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଫୁଟଣକୁ ପକାଇ ଦେଉଛି। ଶୁଖା ଲଙ୍କା ପକାଇଦେବା। ସେଥିରେ ଟିକେ ଭୃଷଙ୍ଗ ପତ୍ର ମଧ୍ୟ ପକାଇ ନେବା। ଭେଣ୍ଡି ଖଟା ଆପଣମାନେ ଘରେ ଟ୍ରାଏ କରିବେ। ଭାତ ସହିତ ଏବଂ ରୁଟି ସହିତ ଖୁବ୍ ଭଲ ଲାଗେ ଖାଇବା ପାଇଁ।
ବର୍ତ୍ତମାନ ସେଥିରେ ହଳଦୀ ପକାଇ ନେବା। ଦେଖନ୍ତୁ, ବର୍ତ୍ତମାନ ଭେଣ୍ଡିରେ ହଳଦୀ ଏବଂ ଲୁଣ ପକାଇକି ତାକୁ ଭାଜି ନେଉଛି। ତାକୁ 5-7 ମିନିଟ୍ ଖଣ୍ଡେ ଭାଜି ନେବେ। ଚାଲନ୍ତୁ, ବର୍ତ୍ତମାନ ସେଥିରେ ଆମ୍ବୁଲ ପକାଇ ନେବା। ଦେଖନ୍ତୁ, ସୋରିଷ ଏବଂ ଜିରା ତାକୁ ବାଟିକି ସୋରିଷ ବଟାକୁ ଢାଳିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ବର୍ତ୍ତମାନ ଭେଣ୍ଡି ଖଟା ପୁରା ବର୍ତ୍ତମାନ ଗାଢ଼ା ହେଇସାରିଲାଣି। ଦେଖନ୍ତୁ, ଭେଣ୍ଡି ଏବଂ ବାଇଗଣର ଖଟା ପୁରା ଗାଢ଼ା ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ, ଗ୍ୟାସ୍କୁ ବର୍ତ୍ତମାନ ଅଫ୍ କରିନେବା। ଆଉ କେମିତି କ'ଣ ଲାଗିଲା ମୋର ଏ ବ୍ଲଗ୍ଟା, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୋଟଳ ତରକାରୀ ଏବଂ ଭେଣ୍ଡି ଖଟା ଆପଣମାନଙ୍କୁ କେମିତି ଲାଗିଲା ମୋର ସେଇ ବ୍ଲଗ୍, ଆପଣମାନେ ଜଣାଇବେ। ରହୁଛି, ନମସ୍କାର। ଦେଖନ୍ତୁ, ମୁଁ ବର୍ତ୍ତମାନ ଭେଣ୍ଡିରେ ବର୍ତ୍ତମାନ ମୁଁ ସୋରିଷ ବଟା ଦେଇ ସାରିଲିଣି। ବର୍ତ୍ତମାନ ଚାଲନ୍ତୁ, ସେଥିରେ ଚିନି ପକାଇ ନେବା। ସେଥିରେ ଗୁଡ଼ ପକାଇଲେ ଖୁବ୍ ଭଲ ଲାଗେ, କିନ୍ତୁ ମୋର ଆଜି ଗୁଡ଼ ସରିଯାଇଛି, ତେଣୁକରି ମୁଁ ଚିନି ପକାଇ ଦେଉଛି। ଚିନି ପକାଇଲେ ବି ସ୍ୱାଦିଷ୍ଟ ଲାଗିବ, ଏମିତି କିଛି ନାହିଁ। ଯେହେତୁ ଗୁଡ଼ଟା ସ୍ୱାସ୍ଥ୍ୟ ପାଇଁ ଭଲ, ତେଣୁ ଗୁଡ଼ ପକାଇ, ଆଜି ଗୁଡ଼ ନାହିଁ ବୋଲି ମୁଁ ଚିନି ପକାଇ ଦେଇଛି। ଚାଲନ୍ତୁ, ବର୍ତ୍ତମାନ ଖଟାର କଭର୍ ପକାଇ ନେବା 10 ମିନିଟ୍ ପାଇଁ।